ଆପଣମାନେ ନକଲି ଔଷଧ କଥା ଶୁଣିଥିବେ। ଆମ ରାଜ୍ୟରେ ବି ପୂର୍ବରୁ ନକଲି ବ୍ଲଡ ପ୍ରେସର ମେଡିସିନ ବିକ୍ରି ହେଉଥିବାର ଖବର ସାମ୍ନାକୁ ଆସିଥିଲା। ଏବେ ସେମିତି ସାମ୍ନାକୁ ଆସିଛି ଦିଲ୍ଲୀରେ ନକଲି କ୍ୟାନ୍ସର ମେଡିସିନ ବିକ୍ରି ହେଉଥିବାର ଖବର। ଦିଲ୍ଲୀ ଆଉ ଏହାର ଆଖପାଖ ଅଞ୍ଚଳରେ ନକଲି କ୍ୟାନ୍ସର ମେଡିସିନ ବିକ୍ରି ହେଉଥିବାର ଅଭିଯୋଗ ପରେ ଘଟଣାଟି ସାମ୍ନାକୁ ଆସିଥିଲା ଏବଂ ଯାହା ସୂଚନା ମିଳୁଛି, ଏହି ଅଭିଯୋଗଟି ସତ। ପୋଲିସର ସୂଚନା ଅନୁସାରେ କିଛି କଳା ବ୍ୟବସାୟୀ ବିଦେଶର ବଡ଼ ବଡ଼ କମ୍ପାନୀର ବ୍ରାଣ୍ଡରେ ପ୍ରସ୍ତୁତ କରୁଥିଲେ ନକଲି କ୍ୟାନ୍ସର ମେଡିସିନ। ସେହି ନକଲି ମେଡିସିନକୁ ଚଢ଼ା ଦାମରେ ବିକ୍ରି କରି କୋଟି କୋଟି ଟଙ୍କା ରୋଜଗାର କରୁଥିଲେ। ନକଲି ଔଷଧର ମାଷ୍ଟର ମାଇଣ୍ଡ ଥିବା ବ୍ୟକ୍ତି ଜଣକ ପେଶାରେ ଜଣେ ଡାକ୍ତର। ସେ ଜାଣିଥିଲେ କ୍ୟାନ୍ସର ପାଇଁ କେଉଁ ପ୍ରକାର ଔଷଧ ପ୍ରେସ୍କ୍ରାଇବ୍ କରାଯାଇଥାଏ, କ୍ୟାନ୍ସର ରୋଗୀମାନେ କେଉଁ ଔଷଧ ଖାଇଥାନ୍ତି। ଡାକ୍ତର ହୋଇଥିବାରୁ ସେ ମାତ୍ର କିଛି ବର୍ଷର ବ୍ୟବସାୟ କରି ପ୍ରାୟ 100 କୋଟି ଟଙ୍କାର ସମ୍ପତ୍ତି ଠୁଳ କରିଛନ୍ତି। ନେପାଳରେ ଏକ ଔଷଧ କମ୍ପାନୀ ମଧ୍ୟ ସ୍ଥାପନ କରିବାର ଯୋଜନା କରୁଥିଲେ। କିନ୍ତୁ ଅଭିଯୋଗ ପରେ ମୁଖ୍ୟ ଅଭିଯୁକ୍ତଙ୍କ ସମେତ ତାଙ୍କ ସହଯୋଗୀମାନଙ୍କୁ ଗିରଫ କରିଛି ପୋଲିସ। ଦର୍ଶକ ବନ୍ଧୁ, ଅନେକ ସମୟରେ ଆପଣଙ୍କୁ ସାଧାରଣ ଥଣ୍ଡା କି ଜ୍ୱର ହୋଇଥିଲେ ବି ଔଷଧ ଖାଇଲେ କମୁନଥିବାର ଆପଣ ଅନୁଭବ କରୁଥିବେ। ଥଣ୍ଡା ବା ଜ୍ୱର କମୁନଥିବାରୁ ଆପଣଙ୍କର ଚିନ୍ତା ବଢ଼ିଯାଉଥିବ। ଆପଣ ଭାବୁଥିବେ ବୋଧେ ଏ ସାଧାରଣ ଥଣ୍ଡା ନୁହେଁ କି ଜ୍ୱର ନୁହେଁ, ଆଉ କିଛି ବୋଧହୁଏ ହେଇଯାଇଛି। ତାପରେ ଆପଣ ପୁଣି ଡାକ୍ତରଙ୍କ ପାଖକୁ ଯାଉଥିବେ ଆଉ କହୁଥିବେ, ମେଡ଼ିସିନ ଖାଇଲି କିନ୍ତୁ ଥଣ୍ଡା କି ଜ୍ୱର କମିଲା ନାହିଁ, ତେଣୁ ଔଷଧ ବଦଳାଇ ଦିଅନ୍ତୁ। ଡାକ୍ତର ବି ଔଷଧ ବଦଳାଇ ଦିଅନ୍ତି। ଏଥିପାଇଁ ଆପଣ ଅଧିକ ଟଙ୍କା ଖର୍ଚ୍ଚ କରିବା ପାଇଁ ବାଧ୍ୟ ହୁଅନ୍ତି। କିନ୍ତୁ ମେଡ଼ିସିନ ଖାଇବା ପରେ ଜ୍ୱର ଥଣ୍ଡା ନ କମିବା ପଛର କାରଣ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ନ କମିବା ପଛର ପ୍ରମୁଖ କାରଣ ହୋଇପାରେ ନକଲି ମେଡ଼ିସିନ। ଅର୍ଥାତ୍ ନକଲି କମ୍ପାନୀ ଗୁଡ଼ିକ ବଡ଼ ବଡ଼ ବ୍ରାଣ୍ଡ ନାଁରେ ମେଡ଼ିସିନ ପ୍ରସ୍ତୁତ କରି ବଜାରକୁ ଛାଡ଼ୁଛନ୍ତି, ଯାହାକୁ ଖାଇଲେ ବି କିଛି କାମ ଦେଉନି। ଏହି ତଥ୍ୟ ଅନୁସାରେ 2019 ମସିହାରେ ଦେଶରେ ପ୍ରାୟ 20% ନକଲି ମେଡ଼ିସିନ ବିକ୍ରି ହୋଇଥିଲା। ହେଲେ ଏହି ନକଲି ଔଷଧ ଖାଉଥିବା ଲୋକ ଜାଣିପାରିନଥାନ୍ତି ତାଙ୍କ ରୋଗ କାହିଁକି ଭଲ ହେଉନାହିଁ, ଭଲ ହେବା ବଦଳରେ ବଢ଼ି ବଢ଼ି ଚାଲିଛି। ତେବେ ଆପଣ ଚାହିଁଲେ ନକଲି ଔଷଧ କିଣିବାରୁ ବର୍ତ୍ତି ପାରିବେ। ଦର୍ଶକ ବନ୍ଧୁ, ପ୍ରଥମରେ ଯଦି କୌଣସି ଔଷଧ ନିର୍ଦ୍ଧାରିତ ଦାମ ଠାରୁ ବହୁ କମ୍ ଦାମରେ ଦୋକାନୀ ଆପଣଙ୍କୁ ବିକ୍ରି କରୁଛନ୍ତି, ତାହେଲେ ଆପଣ ସନ୍ଦେହ କରନ୍ତୁ, ଏଭଳି ଔଷଧ କିଣନ୍ତୁ ନାହିଁ ଆଉ ଏହାର ଯାଞ୍ଚ କରନ୍ତୁ। ଏଥିପାଇଁ ଆପଣ ଭିନ୍ନ ଭିନ୍ନ ପ୍ରକାରର ମୋବାଇଲ ଆପ୍ର ସହାୟତା ନେଇପାରିବେ। ଔଷଧ ଉପରେ ଥିବା ବାରକୋଡକୁ ସ୍କାନ୍ କରି ଔଷଧ ନକଲି କି ଠିକ୍ ତା ଜାଣିପାରିବେ ଆପଣ। ଦ୍ୱିତୀୟରେ, ଯଦି ସମ୍ଭବ ହେଉଛି, ଯେଉଁ ଔଷଧ ଖାଉଛନ୍ତି ତାକୁ ଜଣେ ଡାକ୍ତରଙ୍କୁ ଦେଖାଇ ପାରିଲେ ବହୁତ ଭଲ। ଦର୍ଶକ ବନ୍ଧୁ, ତୃତୀୟରେ ପଞ୍ଜୀକୃତ ଔଷଧ ଦୋକାନରୁ ହିଁ ମେଡ଼ିସିନ କିଣନ୍ତୁ, ଅର୍ଥାତ୍ ଏମିତି ଦୋକାନରୁ ଔଷଧ କିଣନ୍ତୁ ଯେଉଁ ଦୋକାନ ମାନ୍ୟତା ପ୍ରାପ୍ତ ହୋଇଥିବ। ଚତୁର୍ଥରେ ଆପଣ ମେଡ଼ିସିନ କିଣିବା ସମୟରେ ତାର ସିଲ୍ ଖୋଲିଛି କି ନାହିଁ ଭଲ ଭାବରେ ଚେକ୍ କରନ୍ତୁ। ଅର୍ଥାତ୍ ଆପଣ ଯେତେବେଳେ ଔଷଧ କିଣୁଛନ୍ତି, ସେତେବେଳେ ସାବଧାନ ରୁହନ୍ତୁ ଦର୍ଶକ ବନ୍ଧୁ, ନଚେତ୍ ଆପଣ ବି ଠକାମିର ଶିକାର ହୋଇପାରନ୍ତି ଆଉ ଏ ଠକାମି ଆପଣଙ୍କ ଜୀବନ ବି ନେଇଯାଇପାରେ। ଡକ୍ଟର ଅଭିଷେକ ଆଚାର୍ଯ୍ୟ ମୋ ସହିତ ଅଛନ୍ତି, କ୍ୟାନ୍ସର ସେଲ୍ ଜିନ୍ ଥେରାପିଷ୍ଟ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ମୁଁ ଜାଣିବା ପାଇଁ ଚାହିଁବି, ଏ ନକଲି ଔଷଧର ପ୍ରଭାବ ଆପଣ କେବେ ଅନୁଭବ କରିଛନ୍ତି କି?
ନକଲି ପ୍ରଭାବର ପ୍ରଚାର ଏତେ ଆମ ଓଡ଼ିଶା ଆଉ ଇଣ୍ଡିଆରେ ଯେ ମୁଁ ନିଶ୍ଚିତ ଭାବରେ କରିଥିବି କି ମୋ ପରିବାର ଲୋକମାନେ ନିଶ୍ଚିତ ମଧ୍ୟ କରିଥିବେ। ତାର କୌଣସି ତ ସଠିକ ଜବାବ ମୋ ପାଖେ ନାହିଁ, କାରଣ ଯେହେତୁ ଏତେ ରିସେଣ୍ଟଲି କଟକରୁ ବି ବହୁତ ଜାଗାରେ ଗୋଟେ କମନ ଡ୍ରଗ ଟେଲମା 40, ତାର ବି ନକଲି ଧରା ପଡିଥିଲା। ଆଉ ଏବେ ଆପଣ କହିବା ଅନୁସାରେ ମୁଁ ଯୋଉ ନ୍ୟୁଜଟି ଶୁଣିଲି ଯେ କି ଦିଲ୍ଲୀରେ କିଛି କ୍ୟାନ୍ସର ଔଷଧ ମଧ୍ୟ ନକଲି ବ୍ୟବହାର ହେଇଛି। ତ ଏଇଟା ବହୁତ ଦିନରୁ ଚାଲି ଆସୁଛି। ବିଭିନ୍ନ ପ୍ରକାର ରେଗୁଲେସନ ବା ଆମର ଟ୍ରାକିଂ ବ୍ୟବସ୍ଥା ନଥିବାରୁ ଏଇ ସବୁ ଜିନିଷ ଆମେ ଦେଖୁଛେ, ନକଲି ଖାଦ୍ୟ ଠାରୁ ଆରମ୍ଭ କରି ନକଲି ଔଷଧ। ତେଣୁକରି ନିଶ୍ଚିତ ଭାବରେ କେବେ ନା କେବେ ଏହାର ପ୍ରଭାବରେ ମୁଁ ଆସିଥିବି।
ତ ଜଣେ ଡାକ୍ତର ଏଥିରେ ସମ୍ପୃକ୍ତ ଥିବାର ଖବର ମିଳୁଛି। ତେଣୁ ଜଣେ ଡାକ୍ତର କିଭଳି ନକଲି ମେଡିସିନ ପ୍ରସ୍ତୁତ କରିପାରୁଥିବେ ବୋଲି ଆପଣ ଭାବୁଛନ୍ତି?
ମେଡିସିନ ପ୍ରସ୍ତୁତ ସମୟରେ ଡାକ୍ତରମାନଙ୍କର ଇନଭଲଭମେଣ୍ଟ ତ ବେଶୀ ନଥାଏ, କିନ୍ତୁ ହଁ, ଯେହେତୁ ତତ୍ତ୍ୱାବଧାନରେ ଡାକ୍ତରମାନେ ଦିଅନ୍ତି, ଯେମିତି ଆପଣ ଏବେ ନେଇ ଦିଲ୍ଲୀର ନ୍ୟୁଜଟି କହିଲେ।
ଚରିତ୍ରଗତ ଯୋଉମାନେ ଲୋଭିଗ୍ରସ୍ତ ହେଇଥିବେ, ସେମାନେ କୋଉଠି ନା କୋଉଠି ତାଙ୍କର ସାମଞ୍ଜସ୍ୟ ଥିବ ତା ସହିତ। କିନ୍ତୁ ଏହାର କୌଣସି ଆମ ମାନେ ଆମ ପିୟର୍ସ ମାନଙ୍କ ପାଖରେ ତ ଏଇଟା କହିବା ବି ଇଏ କି ଡାକ୍ତର ମାନେ ତ ତାଙ୍କୁ ଭଗବାନ ରୂପେ ମାନନ୍ତି। ତ ସେଥିରେ ଡାକ୍ତର ମାନଙ୍କର ସବୁବେଳେ ସମ୍ପର୍କ ନଥାଏ ମେଡିସିନ ତିଆରି କରିବାରେ। ମେଡିସିନ ଦବାରେ ତାଙ୍କର ଥାଏ, କିନ୍ତୁ ତିଆରି କରିବାରେ ଏଥିରେ ଫାର୍ମାସିଷ୍ଟ, ଆନାଲିଷ୍ଟ ସେମାନଙ୍କର ହିଁ ବହୁତ ଯୋଗଦାନ ଥାଏ।
ତ ଏହା କେମିତି ସମ୍ଭବ ହେଇପାରୁଛି, ଶ୍ରୀଯୁକ୍ତ ଆଚାର୍ଯ୍ୟ?
ୟାକୁ ଆମେ ସ୍ପୁରିୟସ୍ ବା କାଉଣ୍ଟରଫିଟ୍ ମେଡିସିନ୍ସ କହୁ, ଯୋଉଟା କି ଆମେ ସବୁବେଳେ ସୋସିଓ ଇକୋନୋମିକ ଷ୍ଟାଟସ ବା ଆମର ସପ୍ଲାଏ ଡିମାଣ୍ଡ ଫେଲ ହେଲେ ଏଇ ସବୁ ଜିନିଷ ଦେଖିବାକୁ ବେଶୀ ମିଳେ। ଯେମିତିକି ଆମର କୌଣସି ରେଗୁଲେସନ ନାହିଁ ଆଉ ଲୋକମାନେ ବେଶୀ ଆଶ୍ରିତ ହଉଛନ୍ତି ସେଇ ଔଷଧର। ତେଣୁକରି ସେଇ ସମୟରେ କୌଣସି ମାନେ ଖଳ ପ୍ରକୃତି ଲୋକମାନେ ଏଇ ସବୁ କାମ କରନ୍ତି, ଯୋଉଥିରେ କି ସେମାନେ ପ୍ରକୃତ ଔଷଧର ଗୁଣବତ୍ତା ବିହୀନ ଯୋଉ ଏପିଆଇ ଆମେ କହୁ ତାକୁ ଇଂଲିଶରେ, ଆକ୍ଟିଭ ଫାର୍ମାସ୍ୟୁଟିକାଲ ଇନଗ୍ରେଡିଏଣ୍ଟ, ଯୋଉଟା କି ଔଷଧରେ ଥାଏ ଆଉ ସେଟା ଶରୀରକୁ ଗଲେ ତାହା ରୋଗକୁ ନିଦାନ କରେ, ସେ ଜିନିଷକୁ ସେମାନେ କୌଣସି ବିଭିନ୍ନ ପ୍ରକାରର
ତ ଆପଣ ଯୋଉ ଡିମାଣ୍ଡ ସପ୍ଲାଇ ରେସିଓ କଥା କହୁଥିଲେ, ତା ମାନେ ମାର୍କେଟରେ ଡିମାଣ୍ଡ ବହୁତ ଅଛି, ସପ୍ଲାଇ କମ୍ ଅଛି, ବା ଯୋଉ ସପ୍ଲାଇ ଅଛି ତାର ଦର ହେଉଛି ବହୁତ ଅଧିକ।
କିଛି ସ୍ପୁରିୟସ୍ ବା
ଏଇଥିପାଇଁ ନକଲି ମେଡିସିନ ପ୍ରସ୍ତୁତରେ ଗୋଟେ ସ୍କୋପ୍ ଅଛି କି, ଶ୍ରୀଯୁକ୍ତ ଆଚାର୍ଯ୍ୟ?
ବହୁତ ଆଜ୍ଞା। ଏହାର ଏଇ ଯୋଉ ଏନଭାୟରନମେଣ୍ଟ କ୍ରିଏଟ ହେଇଛନ୍ତି, ଯୋଉଠି କି ଆମେ ସପ୍ଲାଇ ଡିମାଣ୍ଡ ଇସ୍ୟୁ ରହୁଛି, ଆଉ ତାପରେ ସାଧାରଣ ବର୍ଗର ଲୋକମାନେ କ୍ୟାନ୍ସର ଡ୍ରଗ ବହୁତ କଷ୍ଟଲି ଥାଏ, ଆଉ ସେ କଷ୍ଟଲିର ଗୁଣ ବି ଏଥିପାଇଁ କଷ୍ଟଲି ଥାଏ କି ଆମର ଯୋଉ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଇଣ୍ଡିଆରେ ଏତେ ଷ୍ଟ୍ରଙ୍ଗ ଏପର୍ଯ୍ୟନ୍ତ ହେଇନି, ଯୋଉଠି କି ବିଭିନ୍ନ ପ୍ରକାର କ୍ୟାନ୍ସରକୁ ସେମାନେ ମେଡିସିନ ତିଆରି କରିପାରିବେ। ତେଣୁକରି ବିଦେଶର କମ୍ପାନୀ ମାନେ ସେମାନେ ୟା ଉପରେ ଶୁଳ୍କ ଲଗାନ୍ତି, ଯାହାଦ୍ୱାରା କି କ୍ୟାନ୍ସରର ଔଷଧ ଗୁଡ଼ିକ ବହୁତ ମୂଲ୍ୟବାନ ହେଇଥାଏ, ବହୁତ ପଇସା। ଏବେ ଆପଣଙ୍କୁ ମୋ ନିଜ ପରିବାରର କଥା ଏକ୍ସାମ୍ପଲ ଦଉଛି। ତାଙ୍କର ଦେହାନ୍ତ ହେଇଗଲା ଏଇ 20 ଦିନ ତଳେ। ସେ ବି କ୍ୟାନ୍ସରର ପେସେଣ୍ଟ ଥିଲେ। ତାଙ୍କ ଲାଗି ଗୋଟେ ଇଞ୍ଜେକ୍ସନ ବି ଆଣିଥିଲୁ, ଯୋଉଟା କି 1.5 ଲକ୍ଷ ଟଙ୍କାର ଔଷଧ। ପ୍ରାୟ ସମସ୍ତେ ଆଫୋର୍ଡ କରିପାରିବେନି। ତାର ଏହାର ଫାଇଦା ଗରିବ ଲୋକମାନଙ୍କୁ ହଇରାଣ କରିବାକୁ ଶସ୍ତାରେ ଦେଇ ଦଉଛି କହିକି ବହୁତ ବି ଏଟା ଦେଖାଯାଇଛି ଯେ
ତ ଭାରତ ବର୍ଷରେ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣ କ'ଣ ଭାବୁଛନ୍ତି ଯେ କ୍ୟାନ୍ସର ପାଇଁ ଦରକାର ହେଉଥିବା ମେଡିସିନର ଦାମ ଅତ୍ୟଧିକ, ଯେଉଁଥିପାଇଁ ରୋଗୀମାନେ ବ୍ୟତିବ୍ୟସ୍ତ ହୋଇ ଏଇଭଳି ନକଲି ମେଡିସିନ କିଣିଥାନ୍ତି? କେତେ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ୁଛି ଯେଉଁ ଅତି ଆବଶ୍ୟକ ମେଡିସିନ ପାଇଁ?
ଦେଖନ୍ତୁ, କ୍ୟାନ୍ସରର ଯଦି ଆପଣ ସର୍ବାଧିକ ମୂଲ୍ୟ କହିବେ, ତାହା ତ କୋଟିରେ, ଯୋଉଟା କି ବହୁତ ଭାରତୀୟ ମାନେ ମଧ୍ୟ ଆଫୋର୍ଡ କରିପାରିବେନି, ସାଧାରଣ ବର୍ଗର ଲୋକମାନେ। ଏଇ ଯୋଉ ଗୋଟେ ଆଭରେଜ ମିଡିୟମ ରେଞ୍ଜର ଗୋଟେ ଔଷଧ, ଯୋଉଟା କି ଆମେ ଲକ୍ଷେ ଟଙ୍କାରେ ପ୍ରାୟ ଆଣ୍ଟିବଡି ତାକୁ କୁହନ୍ତି, ସେଇ ଔଷଧ ଗୁଡ଼ିକ ଲକ୍ଷାଧିକ ଟଙ୍କା, କୋଟିଏ ନହେଲେ ବି ଲକ୍ଷାଧିକ ଟଙ୍କା। ଆଉ ସେଇଥିରେ ହିଁ ସ୍ପୁରିୟସ୍ ଡ୍ରଗ୍ ତିଆରି କରିବାରେ ସେମାନେ ସକ୍ଷମ ହଉଛନ୍ତି, ବା କୌଣସି ପ୍ରକାର ଟ୍ୟାବଲେଟ ମେଡିସିନ ଯୋଉଗୁଡାକ ଆମେ କମନ ୟୁଜ କରୁଛେ, ସେଥିରେ ମଧ୍ୟ ସେମାନେ
କିନ୍ତୁ ଏ ଯୋଉ ଜେନେଟିକ୍ ମେଡିସିନର କଥା କୁହାଯାଉଛି, ଯୋଉଥିରେ ରେଟ୍ କମିଯିବା କଥା, ତ କ୍ୟାନ୍ସର ପାଇଁ କ'ଣ ଜେନେଟିକ୍ ମେଡିସିନ ନାହିଁ ଯୋଉଥିରେ କମ୍ ରେଟ୍ରେ ଆମେ ପାଇପାରିବୁ?
କୌଣସି ପ୍ରକାର ଆଜ୍ଞା, ଜେନେଟିକ୍ ମେଡିସିନ ଅଛି। ସତ କହିବାକୁ ଗଲେ ଏଇ ଯୋଉ ପ୍ରକ୍ରିୟା, ଔଷଧ ତିଆରି କରିବାର ପ୍ରକ୍ରିୟାରେ ହିଁ ମାନେ କ୍ଲିନ ରୁମ ର ବ୍ୟବସ୍ଥା କରାଯାଏ, ଯୋଉଥିରେ କି ଆମେ ଗୁଡ ମ୍ୟାନୁଫ୍ୟାକ୍ଚରିଂ ପ୍ରାକ୍ଟିସ, ଯୋଉଟାକୁ ଜିଏମପି କହୁ, ସେଇ ଲ୍ୟାବରୁ ଆସିଥାଏ, ଯାହାର ମୂଲ୍ୟ ଯଦିଓ ପ୍ରକୃତ ଖର୍ଚ୍ଚ ମୂଲ୍ୟ ଯଦି ଆମେ ଦେଖିବା, ଯଦି କିଛି ମାନେ 1-2 ଲକ୍ଷ ହେଇଥାଏ, କିନ୍ତୁ ଏଇ କ୍ଲିନ ରୁମ, ସେଥିରେ ଥିବା ବୈଜ୍ଞାନିକ ଆଉ ଏଇ ପ୍ରୋସେସ ଏତେ ସୁରକ୍ଷିତ ଯେ ତାକୁ ଡେଭଲପ କରି ମାର୍କେଟକୁ ଆଣିବାରେ ତାର ପ୍ରାଇସ୍ ବଢିଯାଏ। ଆପଣ ଜାଣିଥିବେ, ମୁଁ ଯୋଉ ଔଷଧରେ କାମ କରୁଛି, ସେଇ ଗୋଟେ ଔଷଧର ମୂଲ୍ୟ ବର୍ତ୍ତମାନ ମାର୍କେଟରେ 3 କୋଟି। ଗୋଟେ ଇଞ୍ଜେକ୍ସନର କଷ୍ଟ।
3 କୋଟି? ଏ ମେଡିସିନ କ'ଣ ପାଇଁ ବ୍ୟବହାର କରାଯାଏ, ଶ୍ରୀଯୁକ୍ତ ଆଚାର୍ଯ୍ୟ?
3 କୋଟି ଟଙ୍କା। କ୍ୟାନ୍ସର, ରକ୍ତଜନିତ ଯୋଉ କ୍ୟାନ୍ସର ଗୁଡାକ ହୁଏ, ରକ୍ତରେ ଯୋଉ କ୍ୟାନ୍ସର ହୁଏ, ବ୍ଲଡ କ୍ୟାନ୍ସର, ସେଥିପାଇଁ ବ୍ୟବହାର କରାଯାଏ। ତାର ନିଦାନ ଏବେ ଭାରତ ସରକାର, ବିଭିନ୍ନ କମ୍ପାନୀ ମାନେ କରୁଛନ୍ତି। ସେଥିପାଇଁ ଆମର ବି ପ୍ରୟାସ ଅଛି କି କେମିତି ୟାକୁ ସାଧାରଣ ବର୍ଗ ପାଇଁ ଆଣିବାକୁ ଚାଲିବ। ତେଣୁକରି ସେଇଥିରେ ମୁଁ ଆନାଲିଷ୍ଟ ଅଛି, ଯୋଉଥିରେ କି ଆମେ ବାହାରୁଥିବା ଔଷଧର ଗୁଣବତ୍ତାକୁ ପରୀକ୍ଷଣ କରାଯାଏ।
ତ ଏଥିପାଇଁ 3 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ ଏଇ ମେଡିସିନ ପାଇଁ?
ଆଜ୍ଞା, ଗୋଟେ ଇଞ୍ଜେକ୍ସନର ମୂଲ୍ୟ 3 କୋଟି ଟଙ୍କା।
3 କୋଟି ଟଙ୍କା। ତ ଏଥିପାଇଁ ସ୍କୋପ୍ ରହିଛି। ଜଣେ କେହି ଧୂର୍ତ୍ତ ବ୍ୟକ୍ତି ଏଇଭଳି ଲୋକଙ୍କୁ, ସାଧାରଣ ଲୋକଙ୍କୁ ପ୍ରଲୋଭିତ କରିପାରନ୍ତି, କମ୍ ରେଟ୍ରେ ମୁଁ ଆପଣଙ୍କୁ ଏଇ ମେଡ଼ିସିନ ଦେଇଦେବି, ତାର ଦାମ ହେଉଛି 3 କୋଟି। ତ ବର୍ତ୍ତମାନ ଚ୍ୟାଲେଞ୍ଜ ହେଉଛି ଶସ୍ତାରେ, କମ୍ ଟଙ୍କାରେ କିଭଳି ସାଧାରଣ ଲୋକଙ୍କ ପାଖରେ ଏଇ ମେଡ଼ିସିନ ପହଞ୍ଚି ପାରିବ, ଯାହାଫଳରେ ଏଇ ଭେଜାଲ ମେଡ଼ିସିନର ଆବଶ୍ୟକତା ଆଉ ରହିବ ନାହିଁ। ବହୁତ ଧନ୍ୟବାଦ ଡକ୍ଟର ଆଚାର୍ଯ୍ୟ, ଆପଣଙ୍କର ମତାମତ ପାଇଁ ବହୁତ ଧନ୍ୟବାଦ।